ଶୁଭ ସକାଳ। ଆଜିର ଏହି କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ମୂଳ ଓ କାର୍ଯ୍ୟର ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ଏହି କାଳାଂଶରେ ଆମେ ପତ୍ରର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ଏହି ଗଛଟିକୁ ଦେଖିବା। ଗଛର ରଙ୍ଗର ପତ୍ର ରଙ୍ଗ କ'ଣ? ସବୁଜ। ପତ୍ରର ସବୁଜ ଅଂଶରେ ସବୁଜ କଣା ଥାଏ। ଆଉ ମଧ୍ୟ ପତ୍ରରେ ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ଥାଏ, ଛୋଟ ଛୋଟ ରନ୍ଧ୍ର ଥାଏ। ଏହି ଛିଦ୍ର ଗୁଡ଼ିକୁ ଦେଇ ବାୟୁ ଭିତରକୁ ଯାଏ। ଚିତ୍ରଟିକୁ ଦେଖିବା। ଉଦ୍ଭିଦ ତାର କିପରି ଖାଦ୍ୟ ପ୍ରସ୍ତୁତ କରୁଛି ନା, ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ତେଣୁ ପିଲାମାନେ ଜାଣିଲେ, ଉଦ୍ଭିଦ ହେଉଛି ଉଦ୍ଭିଦର ରୋଷେଇ ଘର କିଏ ନା ପତ୍ର। ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର। ଏହି ଚିତ୍ରଟିକୁ ଦେଖିବା। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରୁଛି ନା ଅମ୍ଳଜାନ ଗ୍ରହଣ କରୁଛି। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ୍ ଛାଡ଼ୁଛି ନା ଅଙ୍ଗାରକାମ୍ଳ ଛାଡ଼ୁଛି। ସେହିପରି ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତି ସମୟରେ କିନ୍ତୁ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ ଗ୍ରହଣ କରୁଛି? ଅଙ୍ଗାରକାମ୍ଳ ଗ୍ରହଣ କରୁଛି। ସେହିଭଳି ଖାଦ୍ୟ ପ୍ରସ୍ତୁତି ସମୟରେ ସେ କେଉଁ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ୁଛି ନା ଅମ୍ଳଜାନ ଛାଡ଼ୁଛି? ଦେଖିବା ପିଲାମାନେ, ଗଛ ଶ୍ୱାସକ୍ରିୟାରେ ଯେତିକି ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳରୁ ନିଏ, ଦିନରେ ଆଲୋକ ଶ୍ଳେଷଣ ସମୟରେ ତାଠାରୁ ଯଥେଷ୍ଟ ଅଧିକ ପରିମାଣରେ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ। ତେଣୁ ଗଛଟି କାଟିଦେଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ିଯିବ। ତେଣୁ ପିଲାମାନେ, ଆମେ ଜାଣିଲେ ପତ୍ର ଦ୍ୱାରା ଖାଦ୍ୟ ପ୍ରସ୍ତୁତ ହୁଏ। ଆଉ ମଧ୍ୟ ଜାଣିବା, ମନେ ରଖିବା ପିଲାମାନେ, ପତ୍ର ଦ୍ୱାରା ମଧ୍ୟ ଗଛ ଶ୍ୱାସକ୍ରିୟା କରେ। ପତ୍ର ଦ୍ୱାରା ଆଉ ଗଛ କେଉଁ କାର୍ଯ୍ୟ କରେ, ସେ ବିଷୟରେ ଆମେ ପଢ଼ିବା। ଏବେ ପଢ଼ିବା ଆମେ ଉଚ୍ଛେଦନ ପ୍ରକ୍ରିୟା। ଉଚ୍ଛେଦନ ପ୍ରକ୍ରିୟା ଉଦ୍ଭିଦର କେଉଁ କାମରେ ଆସୁଛି? ଉଚ୍ଛେଦନ ପ୍ରକ୍ରିୟା କ'ଣ? ଏ ଚିତ୍ରଟିକୁ ଦେଖିବା। କୁଣ୍ଡରେ ଥିବା ଏହି ଗଛର ଡାଳର ପତ୍ରକୁ ଗୋଟିଏ ଜରି ମୁଣିରେ ପୂରେଇ ଦିଆଇ ବାନ୍ଧି ଦିଆଯାଇଛି। ୟାକୁ କିଛି ସମୟ ଛାଡ଼ିଦେବା। 4-5 ଘଣ୍ଟା ପରେ ଏ ମୁଣିଟିକୁ ଫିଟାଇ ଦେଖିବା କ'ଣ ହେଉଛି। ହାତରେ ପାଣି ଲାଗୁଛି। ଏ ପାଣି କେଉଁଠୁ ଆସିଲା ନା, ଏ ପାଣି ଗଛ ତା'ର ପତ୍ର ବାଟ ଦେଇ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼େ। ଏହି ଜଳୀୟ ବାଷ୍ପ ମୁଣିରେ ସଂଗୃହୀତ ହେଲା। ଏହାକୁ ଉତ୍ସେଦନ ପ୍ରକ୍ରିୟା କୁହାଯାଏ। ଗଛର ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଯାଏ। ଏହି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଥାଏ। ଏହା ଥଣ୍ଡା ହୋଇ ବର୍ଷା ଆକାରରେ ପଡ଼େ। ତେଣୁ ଆମେ ଜାଣିଲେ, ଗଛ ମଧ୍ୟ ବର୍ଷା କରିବାରେ ସାହାଯ୍ୟ କରୁଛି। ଏହି ପତ୍ର ସକାଶେ ପତ୍ର ମଧ୍ୟ ବର୍ଷା ହେବାରେ ସାହାଯ୍ୟ କରୁଛି। ପିଲାମାନେ, ଆମେ ଜାଣିବା, ମନେ ରଖିବା, ପୃଥିବୀର ଶୀତଳୀକରଣ ଯନ୍ତ୍ର କ'ଣ? 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। ତେଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ତେଣୁ ଗଛଟି ହେଉଛି, ଗଛ ଯୋଗୁଁ ଆମେ କେତେ ଉପକାର ପାଉଛେ। ଆହୁରି ମଧ୍ୟ ପିଲାମାନେ, କେତେକ ଗଛର ପତ୍ରକୁ ମଧ୍ୟ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ତେବେ କେଉଁ କେଉଁ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ ନା, ସଜନା, କଲରା, ଧନିଆ, ବିଭିନ୍ନ ପ୍ରକାର ଶାଗର ପତ୍ରକୁ ମଧ୍ୟ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ସେଇଭଳି ଆଉ ମଧ୍ୟ କେତେକ ଗଛର ପତ୍ରରୁ ମଧ୍ୟ ନୂଆ ଗଛ ସୃଷ୍ଟି ହୁଏ, ଯେପରି ଅମରପଇ। ଏଇଭଳି ଭାବରେ ପତ୍ରର ଯେତେକ କାର୍ଯ୍ୟ ସମ୍ବନ୍ଧରେ ଆମେ ପଢ଼ିଲେ। ଏବେ ଦେଖିବା ପତ୍ରର କାର୍ଯ୍ୟଗୁଡ଼ିକ ଆମେ କ'ଣ କ'ଣ ପଢ଼ିଲେ। ପ୍ରଥମତଃ, ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ଦ୍ୱିତୀୟତଃ, ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ। ତୃତୀୟତଃ, କେତେକ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଚତୁର୍ଥରେ, କେତେକ ଗଛର ପତ୍ରରୁ ମଧ୍ୟ ନୂଆ ଗଛ ସୃଷ୍ଟି ହୁଏ। ପଞ୍ଚମରେ, ଶେଷରେ, ପତ୍ର ଦ୍ୱାରା ଗଛ ମଧ୍ୟ ଶ୍ୱାସକ୍ରିୟା କରିଥାଏ। ଆଜିର ପାଠ, ଆଜିର କାଳାଂଶ ଏଠି ସମାପ୍ତ ହେଲା। ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ଦେଖାହେବା।